ଟସର ଚାଷ ଆଣିଦେଇଛି ଲୋକଙ୍କ ମୁହଁରେ ହସ। ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଆଦିବାସୀ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଟସର ଚାଷ ପାଇଁ ବଦଳିଛି ସ୍ଥିତି। ଜିଲ୍ଲା ପ୍ରଶାସନ ଓ ଓରମାସର ମିଳିତ ସହଯୋଗରେ ବରଗଡ଼ ଭଟଲି ବ୍ଲକ ସାନ ଅମ୍ଲିପାଲିରେ 16ଟି ପରିବାର ଟସର ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଟସର ଚାଷ ପାଲଟିଛି ଲୋକଙ୍କ ଜୀବନ ଜୀବିକାର ନୂତନ ମାଧ୍ୟମ। ଜିଲ୍ଲା ପ୍ରଶାସନ ଓ ଓରମାସର ମିଳିତ ସହଯୋଗରେ ଗ୍ରାମବାସୀଙ୍କୁ ଟସର ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯାଇଛି। ଏଥିପାଇଁ ଲୋକଙ୍କୁ ମାଗଣାରେ ପ୍ରଶିକ୍ଷଣ ଦିଆଯାଉଛି, ଯାହାଫଳରେ ଗ୍ରାମବାସୀ ସଫଳତାର ସହ ଏହି ଟସର ଚାଷ କରି ବେଶ୍ ଲାଭାନ୍ୱିତ ହୋଇଛନ୍ତି। ଏହି ଚାଷ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ମାଗଣାରେ ଅଣ୍ଡା ଓ ଲାର୍ଭା ଦିଆଯାଉଛି। ଏହି ଅଣ୍ଡାକୁ ସାହାଜ କିମ୍ବା ଅର୍ଜୁନ ଗଛର ପତ୍ରମାନଙ୍କରେ ରଖାଯାଏ। ଏଥିରୁ ଟସର ପୋକ ଜନ୍ମ ନେଇ ଅଣ୍ଡା ଆକାରରେ ଘର ତିଆରି କରିଥାନ୍ତି, ଯାହାକୁ ଖୋସା କୁହାଯାଏ ଏବଂ ଏଥିରୁ ହିଁ ଟସର ସୂତା ବାହାରିଥାଏ, ଯାହାର ବଜାରରେ ବେଶ୍ ଚାହିଦା ରହିଛି। ଚାଷୀ ଗୋଟିଏ ଖୋସା ପ୍ରତି 5 ଟଙ୍କା ପାଉଥିବା ବେଳେ ଏହି ଚାଷ କରି ଭଲ 2 ପଇସା ଲାଭ କରୁଛନ୍ତି ଲୋକେ।
କେବେ ନା କରିଥି କି ନାଇଁ ଜାନିଥି। ଆମେ ଏଇଟା କଲେକ୍ଟର ବତେଇଛନ୍ ଯେ ଏଇଟା ଚାଷ କର, ତୁମେ ଏଇଟା କରିପାରବ କେଁ ବୋଇଲେ ଯେ ଆମେ ନାଇଁ ଜାନିଥି ବୋଇଲେ ଏଇଟା ନୂଆ କରିକିରି ଏଇଟା ଶିଖୁଛୁଁ ଆଉ ଯାହା ଜାଣିଲୁ ତାହା କରୁଛୁଁ ଆଉ କଲୁ କି ଆମକୁ ବହୁତ ଭଲ ଲାଗିଛେ।
5 ଟଙ୍କା ଲେଖା ଦେମୁ ବୋଲଛନ୍ ଗୁଟେ ଗୁଟେ କେ। ଫେର୍ ସେଥିର୍ ଭିତରୁ ଗ୍ରେଡ୍ ବାଛୁଛନ୍ ଦୁଇ ତିନ୍ କିସ୍ମର୍। କେନ୍ଟାକେ 5 ଦେବେ, କେନ୍ଟାକେ 4, କେନ୍ଟାକେ 3 ବି ଦେବେ। ମୁଟା ସୂତା ବାନ୍ଧିଥିଲେ 5 ଦେବେ, ଟିକେ ପତଲା ହେଇଥିଲେ ପଡ଼ପଡ଼ି ବାହାରିଲେ ଟିକେ କମ୍ ରେଟ୍ ଦେବେ, ହେନ୍ତା କରିକେ ଦଉଛୁ।
ତେବେ ଆଗାମୀ ଦିନରେ ଏହି ଟସର କିପରି ଅଧିକରୁ ଅଧିକ ଉତ୍ପାଦନ ହୋଇପାରିବ ଏବଂ ଅଧିକ ଚାଷୀ ଏହି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଓରମାସର ଡେପୁଟି ସିଇଓ ରାଜଗୋପାଳ ଦାସଙ୍କ ଅଧ୍ୟକ୍ଷତାରେ ଗାଁରେ ଏକ ଚାଷୀ ମେଳା କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଯୋଗଦେଇ ଚାଷୀଙ୍କୁ ଏହି ଚାଷ ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ଚାଷୀଙ୍କୁ ଛତା, ଜୋତା ଓ ଟର୍ଚ୍ଚ ଲାଇଟ୍ ବଣ୍ଟାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ଅଧିକ ଚାଷୀ ଏହି ଚାଷ କରିବାକୁ ଆଗ୍ରହ ପ୍ରକାଶ କରନ୍ତି, ତେବେ ଅମ୍ଳପାଲି ସହିତ ଆଖପାଖ 5ଟି ଗାଁକୁ ମିଶାଇ ଏକ ସୋସାଇଟି ଖୋଲାଯିବ ଏବଂ ଚାଷୀକୁ ଋଣ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆଜି ପାଖାପାଖି 2.5 ଲକ୍ଷ କୋକୁନ ଅଲରେଡ଼ି ପ୍ରଡକ୍ସନ୍ ହେଇଛି ଏବଂ ସେଟା ଆପ୍ରୋକ୍ସିମେଟଲି ଆରାଉଣ୍ଡ 10 ଲାଖ ରୁପିଜ୍ରେ ଗଭର୍ଣ୍ଣମେଣ୍ଟ କିଣିବ। ତ ଆମେ ଆଶା କରୁଛୁ କି ଏଇଟା ଯେହେତୁ because it is successful ଏବଂ ଲୋକମାନେ ନିଜ ଉଦ୍ୟମରେ କରିଛନ୍ତି, ସେଟା ଆପଣଙ୍କୁ ଡୋର୍ ଷ୍ଟେପ୍ ମାର୍କେଟିଂ ମଧ୍ୟ ଅଛି, because ଆମେ ଏଇଠୁ ସେଟା କିଣିକି ନେଇଯିବା। ତ ଆମେ ଆଶା କରୁଛୁ କି ଫ୍ୟୁଚରରେ ଆହୁରି ଚାଷୀମାନେ ଏଇଟା ସାଙ୍ଗେ ଜଡ଼ିତ ହେବେ ଏବଂ ଆଖପାଖ ଗାଁ ମଧ୍ୟ ସେମାନେ ବି ଆଗକୁ ଆସିବେ ଏବଂ ଆହୁରି ବେଶୀ କୋକୁନ ପ୍ରଡକ୍ସନ୍ ଆମେ ଏଇଠି କରିପାରିବା।
ଆମର ଲକ୍ଷ୍ୟ ଅଛି କି ଏବେ ଖାଲି ସାନମୁଲିପାଲି ଗାଁରେ କରୁଛନ୍, ଝିକଝିକି, ଝାରମୁଣ୍ଡା, ଜୟପୁର ଏବଂ ଗୌଡ଼ ଗାଁ 5ଟା ଗାଁକେ ନେଇକରି ଆମେ ଯୋଜନା କରୁଛୁ। ଇନ ଯଦି ଚାଷୀ ପରିମାଣ 100 ଉପରେ ବଢ଼ିଲା ବେଲେ ଆମେ ସମସ୍ତଙ୍କୁ ନେଇକରି ଗୋଟେ ସୋସାଇଟି, ଟସର ସୋସାଇଟି କରାହେବା ଏବଂ ସେରିକଲଚର ଡିପାର୍ଟମେଣ୍ଟର ଡାଇରେକ୍ଟ ସହାୟତା ସେମାନେ ପାଇପାରିବେ।
ତେବେ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏପରି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।